ଜୁହାର, ଜୟ ମା ସମଲେଇ। ଫେର୍ ଗୁଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୁଇଁ ୱେଲକମ୍ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ସେ ଗୁଟେ ଲାଇକ୍ କରବେ। ଇନ ଅଂଶିକାକେ ମୁଇଁ କୁରି ଦଉଥିନି ବାଏଲ୍କେ କିନି, ସବୁବେଲେ କିନି ମାନେ ମେଲା ଛାଡ଼ିଥିସି କିନି, ହେଥିର୍ ଲାଗି କିନି ମୁଇଁ ତାହାକେ ଚୁଟମୁଟ କରି ବାନ୍ଧି ଦଉଥିନି। ଉପର ସାଇଡ଼୍ରୁ ବେନି କରିଦଉଥିନି ଆଜିକା, ଲେକିନ୍ ଉପର ସାଇଡ଼୍ରୁ ତାର୍ ବାଲ୍ ଏନ୍ତାଟା ଯେ କିନି ବେନି ନାଇଁ ହେଲା। ବେନି ନାଇଁ ହେଲା ବେଲକେ କିନି ସେଟାକେ ଉଦରେଇ କରି ମୁଇଁ ସାଇଡ଼୍ରୁ ଫେର୍ ବେନି କରିଦେଲି। ଲୋକ୍ ମାନେ ବସ୍ତିରେ ଲକ୍ଷ୍ମୀ ପୂଜା ଚାଲିଛେ, ଯଦି ଲକ୍ଷ୍ମୀ ପୂଜା ଚାଲିଛେ ବେଲକେ କିନି ବସ୍ତିକେ ଯଦି ଯିବା ଇ ବତର ମୁହୁଁ ବନେଇ କରି ବେଲେ ଲୋକ୍ କାଣା ଭାବବେ, ତାର୍ ମା'କେ ଦେଖ କେତେ ଇଟା ହଉଥିସି ଆର୍ ସେ ଛୁଆମାନକେ ଦେଖ ବୋଲିକରି। ତ ଛୁଆମାନେ କେ କେନ୍ ବି ଦୋଷ୍ ନାଇଁ ଦିଏ, କାରଣ ସେ ଛୁଆମାନେ ତ ପୁରା ମାନେ ଇନୋସେଣ୍ଟ ଥିସନ୍, ଯାହା ଦୋଷ୍ ତ ମା'ର୍ ହିଁ ଥିସି। ଲେକିନ୍ ଛାଡ଼ନ୍, ସେ କଥା ସବୁ ଛାଡ଼ନ୍। ଆରୁ ତାପରେ ଇଟାକେ ଧରି ମାରି କରିକିନି ମୁଇଁ ଆଏଜ୍ ବେନି କରିଦେନି। କାଲି ବି ବେନି କରିଦେଇଥିନି ବୋଲେ ତ ସାମ୍ନାର୍ ବାଏଲ୍ କିନି ମୁହଁ ଆଗ୍କେ ଯେତେ ଆସ୍ବା କିନି ହେତେ ଜଲ୍ଦି ତାର୍ ମୁଣ୍ଡ ବାଏଲ୍ ଭୁରଭୁସା ଦିଶସି, ଭଲ୍ ନାଇଁ ଦିଶେ। ତ ଛୋଟ୍ ଛୋଟ୍ ବାଏଲ୍ କିନି ହେଥିର୍ ଲାଗି ଛୋଟ୍ ଛୋଟ୍ଟା ମାନେ ଯେନ୍ ଆଖରିଲାଟା ମାନେ ସବୁ ଭୁରଭୁସା ହେସି, ତ ହେଥିର୍ ଲାଗି ମୁଇଁ ଏନ୍ତା କୁରିଦେଲି। ମୁଇଁ ବି ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି, ଇ ବି ଯାଇକରି ମୁହଁ ଟିକେ ଧୁଇ ପକଉ।
ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ ଜରୁର ସେ କରିବେ। ରାତି କିନି ଆମେ ନାଟ୍ ଦେଖି ଯାଇଥିନୁ ବଲ ତ ରାମଲୀଳା ହେଇଥିଲା, ତ ରାତି 1 ବଜେ ତକ୍ ଦେଖିନୁ ବସ୍ ଖାଲି। ଲେକିନ୍ ପରଦିନ ତ ଆମେ ଶୁଇ କରି ଯାଇଥିନୁ, ଲେକିନ୍ କାଲି ଆମେ ନାଇଁ ଶୁଇଲୁ, ଆର୍ ବି ଯାଇଥିନୁ କିନି। ତ ଆଜି ଦୁଇପହର ସାରା ମତେ ଖାଲି ବସ୍ ଝୁମରା ଲାଗୁଥିଲା। ଯେତେବେଲେ ଝୁମରା ଲାଗଲେ କିନି ଯେନ୍ ମାଇପ୍ ଦେଖୁଛ ତ କେନ୍ ବତରେ ରଡ଼ୁଛେ ଯେ, ତ ମାଇପ୍ ଲାଗି ଏକରେ ଝୁମରା ଭଲସେ ପଡ଼ବାର୍ ନାଇଁ। ଯେତେବେଲେ ଝୁପ୍ କରି ଶୁଇ ପଡ଼ବା, ଆୟୁ କି ଅଂଶିକା ଆସିକରି ଉଠେଇ ଦଉଛନ୍। ଲାଷ୍ଟ କିନି ରାଗ ହେଲି 10 ବଜାରୁ କିନି, 10ରୁ ଏବେ 2 ବଜେ ତକ୍ ଶୁଇଲି ଭଲ। ତାପରେ ଏବେ ଉଠିଲି ଆରୁ ଭାବଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରସି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି ବୋଲିକରି। ତ ଜରୁର ସେ ଗୋଟେ ଲାଇକ୍ କରିବେ ଆମର ଭିଡ଼ିଓକେ ଯଦି ଭଲ୍ ଲାଗ୍ସି ବେଲେ। ଲେକିନ୍ କିନି ମତେ ନିଦରୁ ଯଦି ଉଠାଲେ କିନି ମୁଇଁ ଯାହାକେ ବି ହୁରି ଦେସି ଜାନିଛ, ସେ ଆଡ଼େ ଯିଏ ବି ଥାଉ, ଆଉ ଫୋନ୍ରେ ହଉ କି ସାମ୍ନାରେ ହଉ। ତ କାଣା କହେମି ଆରୁ, ସତ୍ କଥା କହିଦେଲେ ତ ଲୋକମାନକେ ପୁରା ବାଧି ଯାଏସି। କାଁ କର୍ମି କହ? କିଛି ଲୋକକେ ବସ୍ ସିଧା ସାଧା ଲୋକ୍ ଭଲ୍ ଲାଗ୍ସି ତ କିଛି ଲୋକକେ ଚୁଲବୁଲି ଲୋକ୍ ଭଲ୍ ଲାଗ୍ସି। ମା ଗୋ, ଚିରେ ଦିପଟକେ ଦେଖ। ଇନ ଅଛନ୍, ଇନ ଦୁଇଟା ଚିରେ। ମନକର୍ ବି ଗୁଟେ ଅଲଗା ପ୍ରକାର ପ୍ୟାର୍ ଥିସି ରେ ବୁଆ, ଦେଖୁଛ। ସେ ଡାଲେ ଗୁଟେ, ଇ ଡାଲେ ଗୁଟେ। ମୋର୍ ସାଙ୍ଗେ ହିଁ କାଏଁ ଯେ ଏନ୍ତା ହେସି, ଯେବେ ବି ମୁଇଁ ଭଲ୍ ଡ୍ରେସ୍ଟେ ପିନ୍ଧିସି କିନି, ଆଜ୍ ରିଲ୍ସ ଦୁଇ ଚାରିଟା ବନାମି ବୋଲି, ସେଦିନ ହିଁ ମୋର୍ ମୁଡ଼୍ ଅଫ୍ ହେଇଯାଇଥିସି ଜାନିଛ। କିଛି ନା କିଛି ଏନ୍ତା କଥା ହେଇଥିସି ଯେନୁ କି ମୋର୍ ମୁଡ଼୍ ଖରାପ୍ ହେଇଥିସି। ମୁଇଁ କିନି ଲୋକର୍ ନିକେ ଦିଖାବଟି ଜିନିଷ୍ କି ଭଲ୍ କରି ଯେନ୍ ଦେଖେଇ ହେବାର୍ ବାଗି ମିଛ୍ କଥା ଏସବୁ ଜିନିଷ୍ କହେବାର୍ ଲାଗି ନାଇଁ ଚାହେଁ। ସେଥିର୍ଲାଗି ମୁଇଁ ଯାହା ସତ୍ ଥିସି କିନି ସେଟା କହିଦେସି, ଲେକିନ୍ କିଛି ଲୋକକେ ବହୁତ ଖରାପ୍ ଲାଗିଯାଏସି। ମୁଇଁ କିନି ଆଜ୍ ଭାତ୍ ବି ନି ରାନ୍ଧିନି ଜାନିଛ କିନି। ଆୟୁ ଆର୍ ଅଂଶିକା ତାର୍ ବଡ଼୍ ମା ହତି ଭାତ୍ ଖାଇଦେଲେ। ମୁଇଁ ଭାତ୍ ବି ନି ରାନ୍ଧିନି ଆରୁ ମୁଇଁ ସକାଲୁ ଚାହା ବି ନାଇଁ ପିଇବାର୍। ତ କାଏଁ କହେମି ଆରୁ କାଣା କହେମି? ମୁଇଁ ଦେଖେଇ ହିଁ ନାଇଁ ପାରେ କି ଲୋକର୍ ବାଗି ମିଛ୍ କହି କହିକିନା ନାଇଁ ନିଜକେ ଭଲ୍ ଦେଖାବାର୍ ଲାଗି କି କାହାକେ ଖରାପ୍ ଦେଖାବାର୍ ଲାଗି ଚେଷ୍ଟା ନାଇଁ କରେ ମୁଇଁ। ଯେନ୍ଟା ମନ୍ରେ ଥିସି ସେଟା ମୁହଁ ଉପରେ ଥିସି ମୋର୍। ଛାଡ଼। ବୁଆ ଗୋ, ଦେଖା ମୁଇଁ ନାଇଁ। ଟିକା ବି। ଏଇଟା ଇଲକ ଇଲକ ଏଇଟା କେନ୍ ଦେଇଛେ। ଏଇଟା ଦେଇଦେମି ତୋତେ। ତୋତେ ହେବା କି ମୋର୍ ଡ୍ରେସ୍ ହେବା କେଁ କହ? ତ ମୁହଁ ଧୁଇ ପକାଲି, ଯାଏସି ଜଲ୍ଦି ସେ ଚାହା ଟିକେ ବନାମି ଆର୍ ପିଇମି, ନିଦ୍ ଫାକବା ହେଲେ ମତେ। ତାପରେ ରନ୍ଧା ବଢ଼ା କରମି, ସକାଲେ ନି ରାନ୍ଧିନା ବେଲକେ। କାଣା? ହଁ, ଚାହା ତ ପିଉଛୁ ଯେ, ଚାହା ଟିକେ ପିଇମି, ଭୁଜା ଟିକେ ଭାଜ୍ମି, ଖାଇମି, ତାପରେ ଯାଇକରି ରାନ୍ଧମି ବୋଲେ ତ। ଆର୍ ରାତିକେ ଫେର୍ ନାଟ୍ ଦେଖି ଯିମୁ, ଦଣ୍ଡ ନାଟ୍। ଭଲ୍ ତି ଧୁ, ଇଟା ଭଲ୍ ପାଏନ୍ କାଏଁ? ହେ ବାକେଟ୍ ତି। ହଁ, ଧୁ।
ଖଲ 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 କଲେ ଖଲ ଖଲ ହେବା କି ଧୁଇଲେ ଦୁଇ ହାତେ ହେବା ଖଲ ଖଲ କେନୁ। ଆଜା ଆଜା, ତୋର ହି କମି ଥିଲା ଆଜ କେନ୍ତା ନେଇ ଡାକବାରେ ବୋଲଥିନି ମୁଇଁ। ନର୍ଦି ନର୍ଦି ଆସୁଛି ଦେଖନୁ। ଜଣେ ମତେ କହୁଥିଲା ଯେ ମୁଇଁ ତୋର ଚ୍ୟାନେଲ୍କେ ରିପୋର୍ଟ ମାରିଦେମି ବୋଲିକରି, ତ ମାରି ଦିଅ ଯେ ଯାହା ଯାହାକେ ଭଲ୍ ଲାଗୁଛେ। ତୁଇ ବି ମାରିଦେ ରିପୋର୍ଟ, ଭଗବାନ ସେଥିର୍ ଲାଗି ଅଛେ। ଯଦି ମୁଇଁ ତୋର ମୁଡ୍ ମାରିକରି ଖାଇଛେଁ ବେଲେ, ଆରୁ ହେଲେ ତ ପ୍ରୋବ୍ଲେମ୍ ଯେତେ ଦିନ ତକ୍ ଆସୁଥିବା ଆସୁଥାଉ, ହେନ୍ତା ତ ପାର୍ ହେଇଯାଉଛେ ନି। ବାକି ଗୁଟେ କଥା ଟିକେ କହିବୁ ଯେ କିନି ମୁଇଁ ତୋର କାଣା ବିଗିଡ଼େଇଛେଁ ଜାନିକେ ସେ ଜିନିଷଟା ଆସିକରି ମତେ ଜରୁର ସେ କହିବୁ। ଆର୍ ହେନ୍ତା ଯଦି ରିପୋର୍ଟ ମାରିଦେଲେ, ଯଦି ମୁଇଁ ତୋର ମୁଡ୍ ମାରିଛେଁ ବେଲେ ମାରିଦେ ରିପୋର୍ଟ, ଭଗବାନ ଅଛି ସେଥିର୍ ଲାଗି। ମତେ ଲୋକ୍ ଚିହ୍ନିଛନ୍, ମୁଇଁ ଲୋକର୍ ସାମ୍ନାତେ ଯାହା କମେଇଛେଁ ସେନୁ ମତେ ମିଲିଯିବା। କେତେଟା ଚ୍ୟାନେଲ୍କେ ମୁଇଁ ରିପୋର୍ଟ ମାରବୁ ଯେ। ଲେକିନ୍ ଯିଏ ଯାହାର୍ ସାଙ୍ଗେ ଯେନ୍ତା କର୍ସିନି, ଭଗବାନ ତାହାକେ ବି ସେନ୍ତା ଦେସି। ମୁଇଁ ବି ମୋର୍ କର୍ମର୍ ଫଲ୍ ଭୁଗୁଛେଁ ବଲ ତ, ମୁଇଁ ହେଲେ ଭଲ୍ ବୋଲିକରି ନାଇଁ କହେବାର୍। ଆର୍ ମୁଇଁ କାଁ ଭୁଲ୍ କରିଥିନି ସେଟା ସମସ୍ତେ ଜାନିଛନ୍ ଏଖା। ମୁଇଁ ମୋର୍ ବୁଆ ମାର୍ କଥା ନାଇଁ ମାନିଥିନି, ହେତିଟା ଭୁଗୁଛେଁ। ତ ଯିଏ ଯେନ୍ତା କର୍ମ କର୍ବା ସେ ସେନ୍ତା ପାଏବା। ପିଲାମାନେ କିନି ସବୁବେଲେ ଠିକ୍ ହିଁ ଥିସନ୍, ଖାଲି ଭୁଲ୍ କିନି ଟୁକେଲ୍ ମାନଙ୍କର୍ ହିଁ ଥିସି ସବୁ ଜାଗାତି। ହେଟା ନାଇଁ କହେବାର୍ ଖାଲି ଇମାନଙ୍କର୍ କଥା ନାଇଁ କହେବାର୍, ସବୁ ଜାଗାତି ପିଲାମାନେ ଇନୋସେଣ୍ଟ ଥିସନ୍। ପିଲାମାନେ କିଛି ନାଇଁ ଜାନିଥନ୍, ମଛିକେ ମ ବୋଲି ନାଇଁ ଜାନିଥନ୍, କାହାକେ କଥା କହି ନାଇଁ ଜାନିଥନ୍। ପିଲାମାନେ ବହୁତ ଭଲ୍ ଥିସନ୍, ଖାଲି ଟୁକେଲ୍ ମାନେ ହିଁ ଥିସନ୍ ଖରାପ୍। ପିଲା ଯଦି ବିବିକା ଚମଚା ହେଲେ ନି କେଁ, ଆଗେ ପଛେ ବୁଲୁଥିବା, ତାର୍ କେୟାର୍ କରୁଥିବା, ତାକେ ଭଲ୍ ପାଉଥିବା, ଏନ୍ତା କରୁଥିବା, ତ ସେଟା କିନି ମେହେଜି ହିଁ ଶିଖାସି। ଆରୁ ପିଲାମାନେ କିନି ଯାହା ବି କହେସନ୍ କି ମେହେଜି ହିଁ ଖରାପ୍।
କ୍ୟାଁ କରବ, ଆମେ ତ ସେ ପ୍ରକାର ଭାବୁଛୁଁ, ଦେଖୁଛୁଁ, ଆର୍ କାଁଟା କର୍ମା କହ? ମୁଇଁ ଯଦି କାହାକେ ଯଦି କହିଦେଲେ ସତ୍ କଥା ସବକେ ଚଲ୍ କରି ବାଜି ଯାଏସି। ଯେନ୍ ମାନେ କିନି ହେଇ ପ୍ରକାର ଥିସନ୍, ମୁଇଁ ବୁଝି ନାଇଁ ପାରେ ଯେ କାଁ ଲାଞ୍ଚ ଦେଇଛନ୍ ଯେ ସେ ଲୋକମାନକେ, ଯେ ସେ ଲୋକମାନଟା ମତେ ଆସିକରି ଶୁନାସନ୍। ମାନେ ଇ ଲୋକର୍ କିଛି ଦୋଷ ହିଁ ନାଇଁ ଥାଏ, ମୋର୍ ହିଁ ଦୋଷ ଥିସି ସବୁଥି ବାଗି ଲାଗ୍ସି। ତ ମୁଇଁ ହିଁ ଖରାପ ଏ, ଆକ୍ଚୁଆଲି ସତ୍ କଥା କହେବାକେ ଗଲେ ମୁଇଁ ହିଁ ଖରାପ ଏ, ମୁଇଁ ଏଖା ଗଲତ ଏ। ଲେକିନ୍ ଇ ମନକେ କିନି ତାକର୍ ବୁଆ ମା ବହୁତ ଭଲସେ ଶିଖେଇଛନ୍ ଯେ ବିହା ବରପନ୍ ହେଇକରି ନିଜେ ଆଇଛନ୍, ବଜା ଗଜା କରିକରି ଆଇଛନ୍। ମୁଇଁ ସିନା ଖରାପ ଥିନି ବୋଲିକରି ମୁଇଁ ସିନା ଭାଗି ଆସିନି। ତ ହେଥିର୍ଲାଗି ମତେ ହିଁ ଲୋକ୍ ଖରାପ କହେସନ୍, ହେଥିର୍ଲାଗି ଦେବକେ କେନ୍ ଖରାପ ନାଇଁ କହେ, କେନ୍ ବି ନାଇଁ କହେ। କାରଣ ଦେବ୍ ତ ସରିଫ ଲୋକ୍, ସେ ତ ବିଚରା ବିହା ବରପନ୍ ହେଇକରି ଆଇଛନ୍, ମୁଇଁ ସିନା ନା ଆଇଛେ ନା ଏନ୍ତା। ତ କାଁ କର୍ମି କହ, ମୁଇଁ ସିନା ଖରାପ। କାରଣ ଯଦି ହଉଥିତା ବେଲେ ମୁଇଁ ବି ଦେବକେ ଭଗେଇ ନେଇଥିତି, ଆରୁ ଯଦି ଟୁକିଲ୍ ଘରତି ପିଲା ରହୁଥିତାନି ବେଲେ ମୁଇଁ ବି ଭଗେଇ ନେଇଥିତି ଆର୍ ଆମର୍ ଘରେ ରଖିଥିତି। ତାପରେ ମୁଇଁ ବି ଭଲ୍ ହେଇଥିତିନି ସାୟଦ୍। ନାଇଁ କେଁ, ଯେନ୍ ଟୁକିଲ୍ ମାନେ ଯେନ୍ ନାଇଁ କେଁ ଶାଶ୍ ଘରକେ ଖଟି ଯାଏସନ୍, ପିଲାମାନକେ ଆକ୍ଚୁଆଲି ଶାଶ୍ ଘରକେ ଖଟି ପଠାବାର୍ କଥା ନି। ତାପରେ ତ ଲୋକ୍ ବି କହେତେ ହଏ ସେ ତ ଖଟଉଛେ ନି କେଁ, ଯେନ୍ତା ଦେବ୍ ଘର୍ ମୁଇଁ ଖଟୁଛେ ବେଲକେ ଦେବ୍ ଆମର୍ ତି ଖଟିଥିଲେ ମତେ ବି ଲୋକ୍ ନାଇଁ କହେତେ ବାଗି ଲାଗୁଛେ। ମୁଇଁ ଖଟୁଛେ ବେଲକେ କିନି ମତେ ଲୋକ୍ କହେସନ୍ ନି। ତ ପହେଲା ତ ଚାହା ବନାମି ବୋଲିଥିନି, ଚାହା ବୋଲଛେଁ, ଭୁଜା ଭାଜ୍ମି ବୋଲିଥିନି। ଫେର୍ ଭାବ୍ଲି ଯେ ନାଇଁ, କଦଲୀ ଟିକେ ଅଛି, କଦଲୀ ଆରୁ ଭୁଜା ଟିକେ ଦେଇକରି ମିକ୍ସ କରି କରି ଦୁଇ ଗରସାତି ଗିଲି ଦେସି ବେନି। ଆର୍ ଚା ଟିକେ ଇଆଡ଼େ ଗରମ କରିଛେଁ, ସକାଲର୍ ଚାହା ବୋଲ ତ ସେଟାକେ ମୁଇଁ ଗରମ କରିଛେଁ, ଚାହା ଟିକେ ପିଇମି। ଆର୍ ଚାହା ଦେଲେ କିନି ଭଲ୍ ନାଇଁ ଲାଗ୍ଲା ମତେ ହେଦିନ ଦିନ ଗୁଟେ ଇ କରିଥିନି, ତ ହେଥିର୍ଲାଗି କିନି ମୁଇଁ ଆଜ୍ ଚାହାକେ ଅଲଗା ପିଇମି ଆର୍ ଚିନି ଟିକେ ଦେଇକରି ସାନି କରି ସେଟାକେ ଅଲଗା ଖାଇମି। ଭୁଜା ଆର୍ କେତେ ଭାଜ୍ମି ବେନି। ପିଆଜ ଇଟା ମାନେ କାଟି ସାରିଥିନି ନା, ସେଟା ମାନକେ ରଖିଦେଇଛେଁ। ଛାଡ଼ ସେ ଜିନିଷଟା, ରାଏତ୍କେ କାଣା ଟିକେ ବନେଇ କରି ଖାଇ ପକାମା ବେନି। ତ ବସ୍ ସେଟା ଥିଲା କଥା। ଆରୁ ତାପରେ ତମେ ଖାଇମି, ପିଇମି ଆରୁ ପେଟ୍ ପୁର୍ଲା ପରେ ଯେ କଥା ହେମି।
ଇ ଖର୍ସି ବେଲ୍ ନି କରି ଲୋକ୍ ଖେଲସି କେଁ? ଖର୍ସି କାଁ ଜାନିଛୁ?
ଖର୍ସି ନାଇଁ ସେ।
କାଁଟା ସେ?
ମାଛ।
କାଁଟା ବନଉଛୁ? କାଞ୍ଚି ବୁଚି ବନେଇ ଜାନସୁ କାଏଁ?
ନାଇଁ ଜାନେ।
କାଣା ସେ ଜାନସୁ ଗୋ ତୁଇ? ତୋର୍ ଜୀବନ ଥି କାଣା ଜାନସୁ ଏଟା କହ। ହେଁ? କାଣା ଜାନସୁ?
ମୁଇଁ ଚକେଲ ବନେଇ ଖାଲି ଜାନସି।
ହଁ, ସେ ଚକେଲ ଚକୁତି କାଟି ଜାନସି ବଲ, ହାତେ ବି ଫାଲ କରି ନାଇଁ ଜାନେ।
ଜାନସି।
ଦେଖୁଛୁ କେନ୍ତା କୁକୁର ଗୁଟି ଦେଖ। କାଣା ଖାଇ ଖାଇ କରି ଭୁସ୍କୁ ହେଇଛେ ଯେ ବୁଆ। କୁକୁର। ଗୀତ ଗାଇ ଜାନସି, ବଙ୍ଗାଳୀ ଗୀତ ଗୁଟେ ଗାଇ ଦେଖ, ସକାଲେ ଗାଉଥିଲୁ ଯେ। ସେ ମୁଇଁ ଗୁଏଲ ଦେନି ଯେ ବଙ୍ଗାଳୀ ଗୀତ ଗାଇ ଜାନୁଛୁ ବୋଲି।
ନି ଜାନେ, ଶୁନି।
ଭଲ୍ ଗୀତ ଗୁଟେ ଗାଇ ଦେଖ ତୁ, କେନ୍ଟା ତତେ ସୋର୍ ଅଛି ଯେ।
କେଁ ଗୀତ ଗୋଟେ କହିଲି ଯେ ଶୁନି।
ଯେଁ ଗୀତ ଜାନୁ ସେଟା ଗା।
ହଁ, ନାଇଁ। ତୁଇ ପିଟବୁ।
ନାଇଁ ପିଟେ।
ପିଟବୁ।
ପଛେ ଯଦି କେତେବେଲେ ଶୁନଲି ଇଟାର ଗୀତ ଗାଇବାଟା ନାଇଁ, ଇଟାର ଜିଭ୍‌କେ ଘିଚି ଆନମି, ଚକୁତି ଚୁରକୁ କରି କାଟିଦେମି। ବିହା ହେମି ତ ତତେ ହେମି, ନାଇଁ ତ କୁଆଁରୀ।
ମା ରାନୀ ଘଣ୍ଟି ଲାଗସି ମକେ।
କେନ୍? କେଁଟା? ମାକ୍ ଠକ ପାଇଛି ପରେ।
ସେ ପେଲି।
ଏ ନାର ଏଖା ପାଇଲୁ ସେଟା ତୁଇ। ପାଇ ପାଇ କରି, ପାଇ ପାଇ କରି ଏ ନାର ପାଇଲୁ। କେନ୍ ଗିଫ୍ଟ ଦେଇଛେ ସେଟା କହ।
କେନ୍ ଗିଫ୍ଟ ନି ଦବା ପାଇଲି ସତେ।
ଯେ ଏ ନାର ଏଖା କେନ୍ତା ପାଇଲୁ? ଏ ନାର ସେଟା ବି।
ବେଟଲି ହାତରେ କାଇ ତ ଏ ନାର ଥିଲା ବୋଲି।
ଆମର୍ ଗାଁ ଯଦି କାହାରଟା ହଜିଛି ଚାବି ରିଙ୍ଗ ବେଲେ ଆମର୍ ଆୟୁ ବେଟି ଆନିଛେ, ଇଟା ମାଗି ଆସବ। କହିଦେନି। ଆୟୁ, ଖିରି ଖାଇବୁ କେ ଖାଇ ପକା, ନାଇଁ ରଖିଦେଲେ ଫେର୍ ଇଟା ମାନେ କାନ୍ଦସନ୍, ଦେଖୁଛ।
ମା, ମୁଇଁ ଖାଇବି।
ହେ ତାସନି ଚାଲିଆ ବାହାର କରିଥିଲୁ, ହେ ତାସନିକେ ଧୋଇବୁ ଆର୍ ଆନବୁ ଯା।
ହଁ।
ମୋର୍ ପେଟୁ ଗଣେଶ।
କାକେ ବି ରଖିଦେ ବଲବୁ।
ଅଂଶିକାକେ ନାଇଁ ରଖିଦେ ବୋଲଛି। ଯେ ଶୁନ୍ ଶୁନ୍, ଏତେ ଖାଉଛୁ ଯାଉଛି କେନ୍ ଆଡ଼େ ହେଟା କହ। ଏତେ ଖାଉଛୁ ଯାଉଛୁ କୁଆଡ଼େ, ଯାଉଛି କୁଆଡ଼େ, ଧନ ମାଲି ସୁନା ଥାଲି। ଏତେ ଗୁଡ଼ା ଅଛି, ଗୁଟେ ଲୋକ୍ ଖାଇ ପାରସି କେଁ? ମୁଇଁ ତ ଖାଇବାର୍ ନାଇଁ। କାଲକେ ଆମର୍ ଗାଁ ଝିଁ କରବା, ଏ ଯେ ମାଇ ରଡୁଛି, ହଁ କରିକିନା।
ଏ ମା, କାଲକେ ଆମର୍ ଗାଁ ଯିମୁ?
ନାଇଁ ଯାଉଁ ରେ ଧନ। ଆମର୍ ସେ ଏକ୍ଜାମ୍ କେନ୍ତା ହେବା ଯେ କି ଜାନି, ହେବା କି ନାଇଁ ହୁଏ ଯେ, ଏସ୍ ରେଗୁଲାର ବାଲେ କି ହେବା କି ନାଇଁ ହେବା, ହେବା କି ନାଇଁ ହେବା ଚାଲିଛି। ନାଇଁ ହେଲେ ବି କହେମି ଯେ, ହେଲେ ବି କହେମି। ବେଲ୍ ବୁଡ଼ି ଗଲା ନା, ଇଆଡ଼େ କପଡ଼ା ତ ଏବେ ମୁଇଁ ଘିଚି ପକାସି ନା, ଆରୁ ଶୁଖୁଛେ, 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 ପୁରା ଝନଝନା ତେଲେ ଶୁଖେଇ ଦେଇଛେ। ଆୟୁ କିନି ଆସ୍ଲାଟା ଚେଞ୍ଜ କଲା, ଆର୍ ତାହାକେ କହେଲି କିନି ଭଲ୍ କରି ଫେର୍ ଭଲ୍ଟା ଗୁଟେ ପିନ୍ଧବୁ ଆର୍ ଯିବୁ, ଦେଖ ଇଆଡ଼େ ସିଆଡ଼େ ଫଟା ଟୁଟା ପିନ୍ଧିକରି ଯିବୁ ନାଇଁ ବୋଲି। ତ ମୁଇଁ କିନି ଯେନ୍ଟା ମନକେ କିନି ଭାତ୍ ଉତରା ଗୁନ୍ଧା କରବାର୍ ଲାଗି ଅଲଗା ରଖିଦେଇଥିସି ବଲ ତ, ଏବେ ତ ମୁଇଁ ଫିକି ଦଉଛେଁ, ଜାନୁଛ, ଇମାନେ ଯେନ୍ତା କରୁଛନ୍ ନାଇଁ କେଁ, ଚିରା ଫଟାକେ ପିନ୍ଧୁଛନ୍ ବେଲକେ ମୁଇଁ ଫିକି ଦେସି। ଭାତ୍ ଉତରା ଗୁନ୍ଧା ନାଇଁ ପଛେ କରେଁ ବଲସି, ଜାନିଛ କିନି। ସେଟା ମନକେ ବାହାର୍ କରି କରିକିନା ପିନ୍ଧବେ, ଯେନ୍ଟା ଭଲ୍ ଦିଶୁଥିବା ସେଟା ନାଇଁ ପିନ୍ଧନ୍। ଅଂଶିକା ତ ସବୁ ଡ୍ରେସ୍‌ର ପଛଆଡ଼େ ଚେନ୍‌କେ ଛିଡ଼େଇଛେ, ଗୁଟେ ବୋଲି ନାଇଁ ସେ। ତ ଏଖା ସାଙ୍ଗେ ମୁଇଁ ଚହତି ବି ପକାମି, ଟାଇମ୍ ଅଛେ, ପରେ ଯାଇକରି ରାନ୍ଧମି, ଏବେକା ନାଇଁ ରାନ୍ଧେ। ତ ଇନ ସବୁ କପଡ଼ା ତାକେ ଚହତି ପକଉଛେଁ, ଆରୁ ଆୟୁର୍ ଜିନ୍ସ ମାନେ ବି ତ ଚାର୍ ପାଞ୍ଚଟା ଅଛି ବେଲକେ ନାଇଁ ବି ଘିନେ କେଁ ବୋଲସି, କି ଘିନମି କେନ୍ତା କରମି ଯେ କିଏ ଜାନି ବୁଆ, ସେତେବେଲର୍ କଥା ସେତେବେଲେ ଦେଖମା, ଆଏଜ୍‌ରୁ ଭାବି ଭାବି କରି ମୁଡ୍ ଖରାପ୍ ହେସି। ଆର୍ ଅତି ଭାବଲେ କଣ ମୋର୍ ବିପି ଲୋ ହେଇଯିବା, ଆର୍ ଫେର୍ ବିପି ଲୋ ହେଲେ ଫେର୍ ମତେ ଦୁନିଆ ଭର ପ୍ରୋବ୍ଲେମ୍ ହେବା। ତ ହେଥିର୍ ଲାଗି କିନି ଇନ ବେଶୀ ନି ଭାବେ ନା, କପଡ଼ା ତା ସବୁକେ ଚହତି ଚହତି କରି ରଖି ଦଉଛେଁ, ରଖିଦେମି। ଆରୁ ବସ୍ ଖାଲି ଯେନ୍ଟା ମାନେ ନୂଆ ନୂଆଟା ମାନେ କିନି ସେଟା ମାନକେ ରଖିଦେମି ଆର୍ ଗଡରେଜରେ। ଆରୁ ଜୁନାଟା ମାନକେ ଥିବା ଫେର୍ କାଲ୍‌କେ ପରକେ ଚହତିମି ଆରାମସେ କରି। ଆଜ୍ ଗୁଟେ ଦିନ ହେତ୍କି ନାଇଁ ପାରେ ବୁଆ, କିଏ ପାରେ ଯେ ନି କେଁ? ସବୁଦିନ ଗୁଟେ ଚିନ୍ତା, ରାନ୍ଧମି କାଣା ଆଜି? ମୋର୍ ମନ୍‌କେ ରାନ୍ଧମି ବେଲେ ଇମନକର୍ ମନ୍‌କେ ନାଇଁ ଯେ, ଇମନକର୍ ମନ୍‌କେ ରାନ୍ଧମି ବେଲେ ମୋର୍ ମନ୍‌କେ ନାଇଁ ଯେ। ତ ମୁଇଁ ରାନ୍ଧମି ତ ରାନ୍ଧମି କାଣା ଆର୍ କର୍ମି ତ କର୍ମି କାଣା? खाना में क्या बनाएं? ତ ଆଜ୍ କିନି ମୁଇଁ ଭେଜା ଚଟନି ହିଁ ବନେଇ ପକାସି। ପିଆଜ କାଟଲାଟା ବି ଅଛି, ତ ଭେଜା ଚଟନି ହିଁ ବନେଇ ପକାସି। ଭେଜା ଦୁଇଟା ନେଇକରି ଭେଜା ଚଟନି ବେଲେ ଆମର ଇନ ଫେର୍ ପାତଲଘଟା ଚଟନି। ଇ ମାସେ କିନି ମୋର୍ ପାଖେ ବଜାର ପାତି କରବାର୍ ଲାଗି ବି ପଇସା ନାଇଁ ନା। ମାନେ ମତେ ଗ୍ରୁପ୍ ଭରବାର୍ ଅଛି 19,000 ଟଙ୍କା, ଆର୍ ଇମାନେ ମତେ ପଠେଇ ଦେଇଛନ୍ 8,000 ଟଙ୍କା। ନାଇଁ ପଠାବାର୍ ତାଲି କହିଛନ୍ 8,000 ଟଙ୍କା ପଠାମି ବୋଲିକରି। ଫେର୍ ନେକ୍ସଟ ମନ୍ଥରେ ମୁଇଁ ଯଦି ଆଗରୁ ପଇସା ରଖି ନାଇଁ ଥିମି, ଆସବାର୍ ମାସରେ କିନି ମୁଇଁ ଭରମି କେନ୍ତା କରି?
କିଛି ଲୋକକେ କିନି ବେଚାରୀ, ଅବଲା, ଲାଚାର ଏନ୍ତା ଟୁକିଲ୍ ମନକେ ପସନ୍ଦ ଲାଗ୍ସି। ଆରୁ କିଛି ଲୋକକେ ମୋର୍ ବାଗି ଟିକେ ମୁହଁ ଉପରେ ଜବାବ ଦେବା ଟୁକିଲ୍ ମନକେ ଭଲ୍ ଲାଗ୍ସି। ତ ଗୁଟେକେ ବହୁତ ପ୍ରୋବ୍ଲେମ୍ ହେସି। ତ ଯେନ୍ ଲୋକଟା ଯଦି ନାଇଁ କେଁ ମୋର୍ ଏନ୍ତା ଝେଲସି, ସେ ଲୋକ୍ ହିଁ ମୋର୍ ଦୁଃଖ ବୁଝି ପାରସି, ଆର୍ ବାକି ଲୋକ୍ କିଏ ବୁଝି ନାଇଁ ପାରେ। ମୁଇଁ କାଣା ଭୁଲ୍ କରିଛେଁ ଯେ ମୁଇଁ ହେଟା ବୁଝି ନାଇଁ ପାରେ। ମୁଇଁ ଗୁଟେ ଯଦି କିନି ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ ବୋଲିକରି ମୁଇଁ ଯଦି ଖରାପ୍ ହଉଛେଁ, ତ ମୁଇଁ ଗୁଟେ ଲୋକ୍ ତ ନାଇଁ କରି, ଦେବ୍ ବି ତ କରିଛନ୍ ନା। ତ ଦେବ୍ କାଏଁ ଯେ ସେ ଜାଗାରେ ମାନେ ସିଧା ସାଧା, ମାନେ ଅ କେ ଆ, ମ କେ ମା ବୋଲିକରି ନାଇଁ ଜାନ୍ଲା ଲୋକ୍, ଆର୍ ମୁଇଁ କେନ୍ତା କରି ଖରାପ୍ ହେଲି କହ? ତିନିଟା ଭେଜା ବନାଲେ ହେବା ନା ବାଗିର୍ ଲାଗୁଛେ। ତିନିଟା ଲୋକ୍ ତ ଅଛନ୍ କି। ସବୁଥି ହେଲେ ଟୁକିଲ୍ ମାନକର୍ ହିଁ ଦୋଷ୍ ଥିସି, ପିଲାମାନକର୍ କିଛି ଦୋଷ୍ ନାଇଁ ଥାଏ। ଯଦି ଗୁଟେ ପିଲା ଯଦି ଖରାପ୍ ରାସ୍ତାରେ ଗଲା ହେଲେ ସେ ଟୁକିଲର୍ ଦୋଷ୍ ଥିସି। ଯଦି ଗୁଟେ ଟୁକିଲ୍ ଯଦି କିଛି ଖରାପ୍ କରୁଛେ, ସେ ପିଲାର୍ ଦୋଷ୍ କାଏଁ ଯେ ନାଇଁ ଥାଏ? ସେଥି ଖାଲି ଟୁକିଲର୍ ଦୋଷ୍ କାଏଁ ଯେ ଥିସି? ଯଦି ଗୁଟେ ପିଲାଟା ଘରେ ଖର୍ଚ୍ଚା କରବାର୍ ଲାଗି ଛୁଆ ପିଲା ହେଲା ପରେ ବି ସେ ଲୋକ୍ ବ୍ୟାଚଲର୍ ବାଗି ଲାଇଫ୍ ଜିଉଛେ, ତ ସେ ଲୋକ୍ ଖରାପ୍ ନାଇଁ ସେ। ଯଦି ଗୁଟେ ଟୁକିଲ୍ ନାଇକେ ଘର୍ ସକଲି କରି, ଘରର୍ ସବୁ ଜରୁରତ ପୁରା କରି କରି, ସବୁ ଜିନିଷ୍ ସମ୍ଭାଲି କରି, ମୁନୁଷ୍ ଖାଇଲା ଲାଖ ଉଧାର ଛୁଟି କରି, ସେ ମେହେଜି କାଏଁ ଯେ ଖରାପ୍ ହଉଛେ? କାଏଁ ଯେ ହଉଛେ? ମତେ ଏଥିର୍ ଜବାବ ଦରକାର ଅଛି। ଆର୍ ଯେନ୍ ଲୋକଟା ମତେ କହେସି ନାଇଁ କି, ସେ ପହେଲା ମତେ ପଇସା ଦେବା, ତାର୍ପରେ ଯାଇକରି କଥା କହେବା। ନାହେଲେ ମୁଇଁ ଫୋକଟ୍ରେ ନାଇଁ ବସବାର୍ ଇ ଲଗେ କାହାର କଥା ଶୁନବାର୍ ଲାଗି। ହଁ, ଗୁଟେ କଥା କହ, ଯେନ୍ ବି ମତେ କହେସି, ଯେନ୍ ବି କହେସି, ଗୁଟେ କଥା ତୁଇ କହ ମତେ ଯେ ମୁଇଁ ଘର୍ ଚଲାମି, ମୋର୍ ଛୁଆ ପିଲାକେ ପଢ଼ାମି, ମାନେ ମୋର୍ ମୁନୁଷ୍ ବଞ୍ଚିଛେ କି ମରିଗଲା ନା, ଯେ ମୁଇଁ ତାହାନୁ ଆସ୍ ନାଇଁ ରଖ୍ମି। ମାନେ ମୁଇଁ ଭରିଛେଁ ଇଆଡ଼କେ ଆଉ 3000 ଆରୁ ଇଟା 11,000, ଏତେ ଟଙ୍କା ମୁଇଁ ଭରିଛେଁ, ହେଁ, 11 କେ 12, 13, 14,000 ଟଙ୍କା। ଫେର୍ 6000 ବାକି ଅଛେ ଭରବାର୍। ଆର୍ ସେଥି ଫେର୍ 8000 ଟଙ୍କା ଗୋଟେ ପଠାଲେ, ସେ 8000 ଟଙ୍କା ମୁଇଁ ଘର୍ ଖର୍ଚ୍ଚା କର୍ମି କି ମୁଇଁ ଗ୍ରୁପ୍ ଭର୍ମି, ରିସେଣ୍ଟ ଇ ମାସ୍ର ଭର୍ମି କି ନେକ୍ସଟ ମନ୍ଥ ଲାଗି ମୁଇଁ ସେଟାକେ ଛଞ୍ଚମି? ମତେ କହ। ତୁ ମତେ ପହେଲା ପଇସା ଦେବୁ, ଆର୍ ତାର୍ ପରେ ଯାଇକରି କହେବୁ। ଆର୍ ଇଥର ଯେନ୍ ଯଦି ମତେ ଏନ୍ତା କହେବା ନି କେଁ, ମୁଇଁ ତାର୍ ସିଧା କେସ୍ କର୍ମି, ଆର୍ କିଛି ନା ନା। ମୋର୍ ମୁଡ୍ କାନ୍ ଖରାପ୍ ହେଇଯାଉଛେ। ଏକରେ ତ ନିଜର୍ ଟେନସନ୍ ନିଜେ ପାଲୁଛେଁ, ଉପର୍ ସେ ଆସିକରି ଯେନ୍ ଲୋକମାନେ ନିଜର୍ ପରମ୍ ପରମ୍ ଜ୍ଞାନ ମାନେ ଯେନ୍ ନାଇଁ ଦେସନ୍। ମୁଇଁ ଗଲତି କାଣା କରିଛେଁ? କାହାର ମୁଡ୍ ମାରିକରି ଖାଇଛେଁ? କାହାର ବରକେ ଭଗେଇ ନେଇଛେଁ? କାହାର ଘର୍ ସଂସାର ଉଜଡ଼େଇଛେଁ? ଲୋକ୍ ମୋର୍ ଘର୍ ସଂସାର ଉଜଡ଼େଇଛନ୍ ମାତର୍। ଯାହାକେ ନିଜର୍ ସାଙ୍ଗ ଭାବବ, ସେ ଲୋକମାନେ ନିଜର୍ ଘର୍ ସଂସାର ଉଜଡ଼ାସନ୍। ଯଦି ମୁନୁଷ୍କେ ଯଦି ଟାଇମ୍ ନାଇଁ ଦେବ, ଛୁଆ ପିଲାକେ ଟାଇମ୍ ଦେବ ନି, ସେ ମୁନୁଷ୍ ଅଲଗା ବାଟେ ମୁହୁଁ ମାରି ମାରି ବୁଲସି। ହେଟା କାହାକେ ନାଇଁ ଦିଶେ ନି? ଦିଶୁତା ଆମେ ଯେନ୍ ହସି ହସି ଟିକେ କଥା ହେସୁଁ, ହେଟା ଦିଶସି। ଲୋକମାନଙ୍କର ଆଖି ହେଟା ହିଁ ଚୁଭସି। ପିଲାମାନେ କିନି ବେଚାରା ଥିସନ୍ କିନି, ଇନୋସେଣ୍ଟ, କିଛି ନି ଜାନନ୍। ବିଚାରେ କିଛି ଜାନିଥିସନ୍ ବେଲେ କିଛି ନି ଜାନନ୍। ସବୁ ଭୁଲ୍ ତ ଟୁକିଲ୍ ମାନକର୍ ହିଁ ଥିସି। ଯେନ୍ ନାଇଁ କେଁ ନିଜର୍ ସୌନ୍ଦର୍ଯ୍ୟ, ନିଜର୍ ସବୁ କିଛି ଛାଡ଼ିକରି ଯେନ୍ ପିଲାକେ ନାଇଁ କେଁ ବାପ୍ ବନାସି ନାଇଁ କେଁ, ସେ ଟୁକିଲ୍ ହିଁ ଲାଷ୍ଟକେ ଯାଇକରି ଖରାପ୍ ହେସି। ତାର୍ ଦିହେଁ ଛୁଆ ପିଲା ହେଲା ପରେ ଗନ୍ଧସି, ସେ ମୁଟା ହେଇଯାଏସି, ପେଟ୍ ବାହାରି ଆଏସି, ସୁନ୍ଦର ନାଇଁ ଦିଶେ। ହେଥିର୍ଲାଗି କିନି ସେ ପିଲାମାନେ ଯାଇକରି ଅଲଗା ବାଟେ ମୁହୁଁ ମାରସନ୍। ହେନ୍ତା ଲୋକକେ ସରମ୍ ଲାଗବାର୍ କଥା। ପହେଲା କଥା ହେଟା ଏ। ପରେ ଯାଇକରି ମେହେଜି ଉପରକେ ଆଙ୍ଗ୍ଠି ଉଠାବାର୍ କଥା। ମାସ୍ ମାସ୍ ଛୁଆମାନକେ ନାଇଁ ପଚରାବାର୍, ମାନେ ଲୋକର୍ ବୁଆ ମାକେ ଦେଖିକରି ମୋର୍ ଛୁଆମାନକର୍ ଜୀବନ କେନ୍ତା ଲାଗୁଛି। ମୋର୍ ମନ୍ ତ ସେତେବେଲେ ଭାଙ୍ଗିଗଲା ଜିନିଷ। ଆୟୁ କହେଲା ଯେ ବାପା କହେ, ମା କହେ, ଅମକାର ବାପା ଯେ ଦେଖ, ପଇସା ପଠେଇଦେଲା ଲକ୍ଷ୍ମୀ ପୂଜା ଦେଖବାର୍ ଲାଗି, ଆରୁ ମୋର୍ ବାପା ଯେ ଦେଖ, ଫୋନ୍ କରି କରି ବି ନାଇଁ ପଚରା ହେଇ ବୋଲିକରି।
ମୁଇଁ କିନି ଯାହାକେ ବି ମୁହେଁ କହେବାର୍ ହିମ୍ମତ ରଖ୍ସି ବୋଲିକରି ମୁଇଁ ହିଁ ଖରାପ୍ ଥିସିନି। କେନ୍ ତ କାହାକେ ଯେନ୍ ମାନେ ତୁମ୍ ପରିକ ଥିସନ୍ କିନି, ମୁହଁ ଉପରେ ଜବାବ୍ ନାଇଁ ଦେଇ ପାରୁଥନ୍ ନି କେଁ, ହେମାନକେ ଲୋକ୍ ଭଲ୍ ବଲସନ୍। ଆର୍ ଯେନ୍ମାନେ କିନି ମୁହଁ ଉପରେ ଜବାବ୍ ଦେସନ୍, ମୁଇଁ ସବକେ କଥା, ମୋର୍ କଥା କହେବାର୍, ମୁଇଁ କଥା ରଖବାର୍ ହିମ୍ମତ ରଖ୍ସି, ମୁଇଁ ମୋର୍ କଥା କହେବାର୍ ହିମ୍ମତ ରଖ୍ସି। ମୁଇଁ ମନ୍ ଭିତରେ ଭିତରେ କାହାକେ ଗୁଏଲ୍ ନାଇଁ ଦିଏ। ମୁଇଁ ଯାହାକେ କହେସି, ମୁଁ ଆଗେ କହେସି, ଯାହାକେ କହେସି, ପେଟ୍ ଭିତରେ ମୁଇଁ କାହାର୍ ଲାଗି କୁଟ୍ କପଟ୍ ନାଇଁ ରଖେଁ, ଆର୍ ତାର୍ ଲାଗି ଦାଁତ ନି ଚାବେ। ମୁଇଁ ଯାହା କହେସି, ଯାହା ମୋର୍ ମନ୍ ଭିତରେ ଥିସି, ମୁଇଁ ସାଙ୍ଗେ ସାଙ୍ଗେ ସେଟା ସେ ଲୋକକେ ସାମ୍ନାରେ ହିଁ କହିଦେସି। ତ ସେଥିର୍ଲାଗି ମୁଇଁ ଖରାପ୍ ହେସି। ଆରୁ ଯେନ୍ ଯଦି ଟିକେ ହସ୍ମୁଖ ହେସି, ଟିକେ ଚୁଲବୁଲି ହେସି କିନି, ଆରୁ ନିଜର୍ ପ୍ରୋବ୍ଲେମ୍କେ ନିଜେ ସେ ଜିନିଷଟାକେ ଛାଡ଼, ସଲ୍ଭ କରିନେମା, ଇ ଜିନିଷଟା ଭାବସି ନିକେ ସେ ଲୋକଟା ଖରାପ୍ ହେସି। ଏତ୍କିଟା ଚଉଲ୍ ରାନ୍ଧବାକେ ପଡୁଛେ, ନାଇଁ ହେଲେ ରାନ୍ଧି କେଁ ବାଗି ଲାଗୁଥିଲା। ତ ଇନ ପାତଲଘଣ୍ଟା ଖଟା ଟିକେ କରିଦେନି, ଥଣ୍ଡା ଥଣ୍ଡା ଲାଗୁଛେ ନା ଜାନିଛ। ତ ପାତଲଘଣ୍ଟା ପହେଲା ଖଟା କରିଦେନି, ତାରପରେ ଭାତ୍ ବସେଇଦେମି। ଆରୁ ଭାତ୍ ହେଲା ପରେ କିନି ରୋଡ୍ ସାଇଡ୍ ଟିକେ ଯିମା। ଆରୁ 4 ବଜାରୁ ଜଲ୍ଦି ଟିକେ ମୁଇଁ ଆକ୍ଚୁଆଲି ରାନ୍ଧି ପକାସି ବୋଲ ତ, ଜଲ୍ଦି କରି ରାନ୍ଧିଦେଲେ ଜଲ୍ଦି ସରିଯାଏସି। ଏ ଦୁରିଆତି କାଣା ଉଡୁଛେ କହ ତ, ହେତ୍କି ବତରେ ପୁରା ମାନେ ଧୋବେଲ୍ ଛୁଟି ଯାଉଛେ। ତ ଆମେ ଆସିଛୁ ଇଭିନିଂ ୱାକ୍ କରି, ଆରୁ ଚାଲି ବୁଲି କରି ଯିମା ଘରକେ। ଟିକେ ଖାଇଲାଟା ଜିରୁ ବୁଆ, ପେଟ୍ ବାହାରି ତେଲ୍ ଆସୁଛେ ଦିନାର ଦିନକେ ଛନେ ଛନେ ନେ। ଥିଲୁ କିନି ଆମେ ନାଟ୍ ଦେଖି, ବାକି ଏନ ମୁଇଁ ଭିଡ଼ିଓ ନାଇଁ କରି, ନାଟ୍ ଦେଖି ନାଇଁ, ଏକ୍ଚୁଆଲି ନାଟ୍ କରବି ଯେ, ଆମେ ଯାଇଥିଲୁ ଘିନି, ତ ରାତି ତ ଘିନି ନାଇଁ ପାର, ତ ଚକୋଲେଟ୍ ଆରୁ ମୁଇଁ କିନି କୁରକୁରି ଘିନି ଆନିଛେ, ବାକି ପଇସା ଫିରି ଆନିଛେ। ଆରୁ ଗଲା ବେଲକେ ନେଇ କରି ଯିମି। ଆରୁ ଅଂଶିକା କିନି ଚାଉମିନ୍ ଆନିଛେ। ଏ ଅଂଶୀ, ଆନ୍ ପ୍ଲେଟ୍ ଥି ବାହାର କର୍ମା, ଏନ ମୁଇଁ ପଇସା ନାଇଁ କସି। କାହ୍ନା ରେ କାହ୍ନା, ଯେ ତୁଡ଼ା ବାଜୁଛେ ଯେ କାଣା କହେମି। ଏ ଧନମା, ଆନ୍ ଭାଗ କର୍ମା ଇ ଲଗେ, ମୁଇଁ ସସ୍ ଦେମି, ତୁଇ ତ ସସ୍ ନାଇଁ ଦବୁ ରେ, ଆନ୍। 20 ଟଙ୍କାର ଚାଉମିନ୍, ଆମର ତି ଚାମଚ ଅଛି ନା ବୁଆ। ଛୁଚା ଏଇଟା ନା ରେ, ଚାଉମିନ୍ କାଇଁ ଛେ ରେ ଦେଇଛି ହରିଆ।
ହଁ ଗୋ।
ଏ ସବଜି ଅଛି, ଏଇଟା ଚାଉମିନ୍ ଅଛି, ଏଇଟା ନେ ତୁଇ, ଏଇଟା ଚାଉମିନ୍ ଅଛି, ଏଇଟା ଖାଲି କୁବି ଅଛି।
ନା, ଏଇଟା ଖାଇବି।
କୁବି ଦେଖ, ଖାଲି କୁବି ଅଛି ଦେଖ।
ହଁ।
ଦେଖ, ଠକୁଛେନ୍ ଦେଖ, ତୁଇ ନିଜେ ଦେଖ।
ହଁ, ଏଇଟା ନେମି।
ଚାଉମିନ୍ କେନ୍ତା ଲାଗ୍ବା ଯେ କିଏ ଜାନି, ବହୁତ ଦିନ ପରେ ଆକ୍ଚୁଆଲି ଖାଉଛୁ ଆମେ।
ଚାଉମିନ୍
ଚାଉମିନ୍ ବହୁତ ଦିନ ହେଲାନ ନି ଖାଇବା। ଆମର୍ ଗାଁ ଯାଇଥିନୁ ବେଲକେ ବି ନାଇଁ ଖାଇ ସାୟଦ। ମନ ହେଲା କାଁ କରବ? पता नहीं स्वाद कैसा होएगा। କେନ୍ତା ଲାଗୁଛି ରେ? ତ ସବୁ ଭଲ୍ ଲାଗ୍ସି, ହେଟା କହ, କାଣା ଭଲ୍ ନାଇଁ ଲାଗେ? ଯଦି କିନି ଘିନି ଆନିକରି ଘରେ ବନେଇଥିଲେ କିନି 40 ଟଙ୍କାରେ କେତେ ବନିଥିତା ଦେଖ। ପ୍ୟାକେଟ୍ ଗୁଟେ 60 ଟଙ୍କା ନେସି, 60ରୁ 80 ଟଙ୍କା ନେସି। ଆର୍ ବାକି ଶାଗ୍ ତୁନ୍ ଟିକେ ଖାଇ ନି ପାରୁଁ, ଘିନି ଆନଲାରେ ମତେ ନି ପୁଷା ହେଇ, ମତେ ଭଲ୍ ହିଁ ନାଇଁ ଲାଗେ, ମୁଇଁ କାଁ କର୍ମି କହ? ଇଟାର୍ ଲାଗି ବୋଲିକରି ଆନଲି ଆଜ୍, କାଲି କଲ୍ କଲ୍ କରୁଥିଲା ମତେ। ଚାଲନୁ ଆମେ ଦଣ୍ଡ ନାଟ ଦେଖି। ମୋର୍ ବୁଆ ଘର୍ ଥିଲା ରେ, ମୁଇଁ ଦେଖୁ ନାଇଁ ଥାଇ ଏଇଥି ଯେ ମରିଯିବ ରେ। ସିରିୟସଲି ମୁଇଁ ଯାଉ ହିଁ ନାଇଁ ଥାଇ। ଏବେ ବି ଗଲେ ନାଇଁ ଯାଏ ଦେଖି। ଛନକ୍ ଦେଖ୍ସି ନା ଯେ। ଚାଲ ଯିମା। ସୁନ୍ଦରୀ ମୁନ୍ଦରୀ ଚାଲ ଧନ ଯିମା, ଚାଲ ଧନ ଯିମା, ଚାଲ ଧନ ଯିମା, ଚାଲ ଧନ ଯିମା, ଦଣ୍ଡ ନାଟ ଦେଖି, ଦଣ୍ଡ ନାଟ ଦେଖି, ଦଣ୍ଡ ନାଟ ଦେଖି। ସୁନ୍ଦରୀ, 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 ସୁନ୍ଦରୀ। ସିଆଡ଼େ ବାଜଲା ନା, ବାଜଲା ନା, ଚାଲ। ଚାଲନୁ।
ସତେ କେଁ?
ସଗଲୁଛେ, ସଗଲୁଛେ, ସଗଲୁଛେ। ହଏ। କେନେ, କେନେ ବଲ? ସ୍କୁଲେ ଦେସନ୍। ହଁ। ଏନ୍ତା ଅଙ୍ଗନବାଡ଼ି, ଏନ୍ତା ଦୁଇଟା ଅଙ୍ଗନବାଡ଼ି। ହଁ। ଆ କେ ସେ ଦଉଛେ ହେଟା? ହଁ, ବାଣ୍ଟି ତ ଅଙ୍ଗନବାଡ଼ି ମାନେ। ହଁ, MIS କା ଗାବା, ଆଟା ଅଣ୍ଡା ମିଲେ। ଆର୍ ଆଗକେ ଦେଖବ ଯେନ୍ତା, ମା ପଛକେ ଦେଖବ ହେନ୍ତା। ଲେଗରେ ଲେଗା। ଲେଗରେ ଲେଗା, ଘାଟିକେ ଜଲଦି ଭଗା। ଏ ମା କେସି କରବ ଗାଡ଼ନୁ।